ଖାରଜ ହେଲା ଇଚ୍ଛା ମୃତ୍ୟୁ ଆବେଦନ। ଜଣେ 30 ବର୍ଷୀୟ ବ୍ୟକ୍ତିଙ୍କ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁକୁ ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ବ୍ୟକ୍ତି ଜଣକ ଲାଇଫ୍ ସପୋର୍ଟ ସିଷ୍ଟମରେ ନାହାନ୍ତି, କୌଣସି ବାହ୍ୟ ଉପକରଣ ସହାୟତା ନ ନେଇ ସେ ନିଜ ଦୈନନ୍ଦିନ କାମ କରିପାରୁଛନ୍ତି ବୋଲି ଦର୍ଶାଇ ଇଚ୍ଛା ମୃତ୍ୟୁ ଆବେଦନ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ ଜଷ୍ଟିସ୍ ସୁବ୍ରମଣ୍ୟମ ପ୍ରସାଦ। 2013 ମସିହାରେ ହୋଇଥିବା ଏକ ଦୁର୍ଘଟଣାରେ ବ୍ୟକ୍ତି ଜଣକ ମସ୍ତିଷ୍କରେ ଆଘାତ ଲାଗିଥିଲା। ଏହି ଦୁର୍ଘଟଣା ପରେ ସେ 100% ଦିବ୍ୟାଙ୍ଗ ହୋଇ ବିଛଣାରେ ପଡ଼ି ରହିଛନ୍ତି। ବ୍ୟକ୍ତିଙ୍କ ପରିବାର ପକ୍ଷରୁ ବହୁ ଡାକ୍ତରଙ୍କ ସହିତ ପରାମର୍ଶ କରାଯାଇଥିଲେ ମଧ୍ୟ ସେ ସୁସ୍ଥ ହୋଇପାରୁନାହାନ୍ତି। ଦୀର୍ଘ 11 ବର୍ଷ ଧରି ବିଛଣାରେ ପଡ଼ି ରହିଥିବାରୁ ଶରୀରରେ ଘା ହୋଇ ସଂକ୍ରମଣ ହେଉଛି। ସୁସ୍ଥ ହେବାର କୌଣସି ରାସ୍ତା ନଥିବାରୁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପାଇଁ ଏକ ମେଡିକାଲ ବୋର୍ଡକୁ ପଠାଇବାକୁ ବ୍ୟକ୍ତି ଜଣକ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ଏହି ଆବେଦନ ଖାରଜ କରି ଇଚ୍ଛା ମୃତ୍ୟୁ ଆବେଦନ କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ରାୟର ନଜିର ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ସୁପ୍ରିମକୋର୍ଟ ପୂର୍ବରୁ ସକ୍ରିୟ ଇଚ୍ଛା ମୃତ୍ୟୁ ଆବେଦନ ଖାରଜ କରିଥିଲେ।